ଯଦି ଆମକୁ ନ୍ୟାୟ ମିଳୁଥାନ୍ତା, ଆମେ ଏତିକି ଅନୁରୋଧ କରି କହୁଛୁ, ମୁଖ୍ୟମନ୍ତ୍ରୀ ଆମକୁ ନ୍ୟାୟ ଦିଅନ୍ତୁ। ଆମର ଘର ନାହିଁ, ଦୁଆର ନାହିଁ, କିଛି ନାହିଁ ଆଜ୍ଞା। ମୋର ଝିଅ ଯୋଡ଼େ, ଆମେ କେଉଁଠି ରହିବୁ, କ'ଣ ଖାଇବୁ, କ'ଣ କେମିତି ଚଳିବୁ? ମୋ ସ୍ୱାମୀ ଗୋଟେ ମଜୁରିଆ, ସେ ଯାଇଛନ୍ତି ଏବେ ବାହାରକୁ ଖଟିବାକୁ ଗଲାଟା। ଦିନ ମାସକୁ ତାଙ୍କର ରୋଜଗାର 13,000 କି 14,000, ଆମେ କେମିତି ଚଳିବୁ? ଆମ ଘରେ ବି ନିଆଁ ଲଗାଇ ଦେଇଛି। ଦାଣ୍ଡ ଦ୍ୱାର ଗୋଟେ ନଡ଼ିଆ ଗଛ ଥିଲା, ସେଇଟାକୁ ବି ହାଣି ଦେଇଛି। ଯେହେତୁ ଆମ ଘରୁ ସାମାନ ଚୋରି ହେଇଛି, ନଡ଼ିଆ ଗଛ ହାଣି ଦେଇଛନ୍ତି। ଥାନାରେ ଅଭିଯୋଗ ଯେତେବେଳେ ଜଣାଇଲୁ, ଥାନାବାଲା କିଛି ବୁଝିଲେ ନାହିଁ। କହିଲେ, ତମେ ଆସିକି ମିଛ କଥା କହୁଛ, ତମ ଘରୁ ସାମାନ କୁଆଡ଼େ ଯିବ, ତମର ସାମାନ କୁଆଡ଼େ ଯାଇନି, ତମେ ମିଛ କଥା ଆସିକି କହୁଛ। କହିବାରୁ ଆମେ କହିଲୁ, ନାଇଁ, ଆମ ସାମାନ ଯାଇଛି। ନା ନାଇଁ, ତମେ ମିଛ କହୁଛ କହିକି ସେ ଆମର କେସ୍ଟା, ସେଇ ରିପୋର୍ଟଟା କିଛି ରେଜିଷ୍ଟ୍ରି କଲେ ନାହିଁ। କେସ୍ଟା ଗାଣ୍ଡି ତଳେ ପକାଇଦେଲେ, କିଛି ବୁଝିଲେନି ଜମା। ଯେହେତୁ ସେ ନ ବୁଝିଲେ, ଆମେ ଏସ୍ପି ଅଫିସକି ଆସିଲୁ, ଏସ୍ପିକି ବି ଜଣେଇଲୁ। ସେ କହିଲେ, ହଉ, ଆମେ ଇନକ୍ୱାରି କରିବାକୁ ଯିବୁ, ଇନକ୍ୱାରି କରିସାରିଲା ପରେ ତୁମ କଥା ଆମେ ବୁଝିବୁ, 15 ଦିନ ଆମକୁ ଟାଇମ୍ ଦିଅ। 15 ଦିନ ଆମେ ଟାଇମ୍ ସେ ଦେଲେ, ଆମେ ବି ଅପେକ୍ଷା କଲୁ। ଇନକ୍ୱାରିରେ ବି ସେ ଗଲେ, କିନ୍ତୁ ସେ କିଛି ଆମ କଥା ବୁଝିଲେନି। ଥାନାକୁ ଜଣେଇଲୁ, ଏସ୍ପିକି ଜଣେଇଲୁ। ଯେହେତୁ ସେ ଆମ କଥା କିଛି ନ ବୁଝିବାରୁ ଆମେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖକୁ ଆମେ ଆସିଛୁ ଆମ ଦୁଃଖ ଜଣାଇବା ପାଇଁ ଆଉ ନ୍ୟାୟ ମାଗିବା ପାଇଁ ଆମେ ଆସିଛୁ। ନା, କିଛି କାମ କରୁନାହାନ୍ତି। ଏତିକି ଅନୁରୋଧ କରି କହୁଛୁ, ଗଭର୍ଣ୍ଣମେଣ୍ଟ ତାଙ୍କୁ ଯେଉଁ ଚାକିରି ଦେଇଛନ୍ତି, ସେ କ'ଣ ଜନସାଧାରଣଙ୍କୁ ନ୍ୟାୟ ଦେଉଛନ୍ତି? ସିଏ ଯାହା ପାଖରେ ଟଙ୍କା ଅଛି, ରାଜନୀତି ଅଛି, ତାଙ୍କୁ ନ୍ୟାୟ ଦେଉଛନ୍ତି, କିନ୍ତୁ ଗରିବ ଲୋକଙ୍କୁ ସେ କିଛି ହେଲେ ନ୍ୟାୟ ଦେଉନାହାନ୍ତି। ଗରିବ ଲୋକ ଏଠି ସେଠି ଧାଇଁ ଧପଡ଼ କରିକି ସେ ମରିଯାଉଛନ୍ତି ସିନା, କିନ୍ତୁ ତାଙ୍କୁ ନ୍ୟାୟ କିଛି ମିଳୁନି। ଗରିବ ପିଲା, ତାଙ୍କୁ ନ୍ୟାୟ ମିଳିବନି? ସିଏ କ'ଣ ଏ ସମାଜରେ ବଞ୍ଚିପାରିବେନି, ଚଳିପାରିବେନି? ତାଙ୍କ ପାଇଁ କିଛି ନ୍ୟାୟ ନାହିଁ? ଏତେ ଅନ୍ୟାୟ କ'ଣ ପାଇଁ?
ଆଚ୍ଛା, ପୋଲିସ ଉପରେ କ'ଣ ବିଶ୍ୱାସ ନାହିଁ ସରକାରଙ୍କୁ?
ପୋଲିସ ଉପରେ ଆମକୁ କିଛି ବିଶ୍ୱାସ ନାହିଁ। ଆମର ବହୁତ ବିଶ୍ୱାସ ଅଛି ମନ୍ତ୍ରୀଙ୍କ ପାଖରେ। ତାଙ୍କ ପାଖକୁ ଆମେ ଦୁଃଖ ଜଣାଇବାକୁ ଆସୁଛୁ। ତାଙ୍କୁ ଏତିକି ଅନୁରୋଧ କରି କହୁଛୁ, ଆମକୁ ସେ ନ୍ୟାୟ ଦିଅନ୍ତୁ। ଯଦି ନ୍ୟାୟ ନ ପାଇବୁ, ତାହେଲେ ଆମେ ଏଇଠି ମରିଯିବୁ ହିଁ, ଆତ୍ମହତ୍ୟା କରିଦେବୁ। ଆମର ଯେହେତୁ ଘର ଦ୍ୱାର ନାହିଁ, ଆମେ କେଉଁଠି ଯାଇକି ରହିବୁ? ଆମ ପରିବାର ଧରିକି ଆମେ କେଉଁଠି ରହିବୁ? କେସ୍ ବାସରେ ଲଢ଼ିବା ପାଇଁ ଆମ ପାଖରେ ଧନ ନାହିଁ କି ରାଜନୀତି ଲୋକ ନାହାନ୍ତି କି ଆମର ଲୋକବଳ ନାହାନ୍ତି। ଆମେ କ'ଣ କରିବୁ? ଆମେ ଏଇଠି ହିଁ ମରିଯିବୁ ଯଦି ଆମକୁ ମୁଖ୍ୟମନ୍ତ୍ରୀ ନ୍ୟାୟ ନ ଦେବେ। ଆଉ ଯଦି ଆମକୁ ଉଠେଇବାକୁ ଚେଷ୍ଟା କରିବେ, ଆମେ ବି ଏଇଠି ମରିଯିବୁ। ଆମେ ଜମା ଏଇଠି ଉଠିକି ଯିବୁନି। ହଁ, ଆମେ ବହୁତ ବିଶ୍ୱାସ କରୁଛୁ ପରା ବିଜେପି ନେତାମାନଙ୍କୁ। ହଁ, ବହୁତ ବିଶ୍ୱାସ କରୁଛୁ।
ଆଇନକୁ ବିଶ୍ୱାସ କରନ୍ତି?
ଆଉ ନା, ପୋଲିସକି ଆଜିକାଲି ଆଉ କିଛି ବିଶ୍ୱାସ ନାହିଁ। ଲାଞ୍ଚ ଖାଇକି ସେ ସବୁ କାମ କରୁଛନ୍ତି, ତାଙ୍କୁ କ'ଣ ବିଶ୍ୱାସ କରିବୁ? ଯଦି ବିଶ୍ୱାସ କରିଥାନ୍ତୁ, କ'ଣ ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରକୁ ଆସିଥାନ୍ତୁ ଆଜି? ତମେ ଗୋଟେ, ତମକୁ ଗଭର୍ଣ୍ଣମେଣ୍ଟ ଚାକିରି ଦେଇଛି ତମେ ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ। ତମେ ଯେତେବେଳେ ଚାକିରି କଲ, ଶପଥ ନେଇକି କ'ଣ କହିଥିଲ? ଆମେ ଜନସାଧାରଣଙ୍କୁ ସୁରକ୍ଷା ଦେବୁ ନା ଏଇ ଲାଞ୍ଚ ଖାଇକି ଅନ୍ୟାୟ କାମକୁ ବିରୁଦ୍ଧରେ ଯିବୁ, ଆମେ ତାକୁ ସପୋର୍ଟ କରିବୁ, ଅନ୍ୟାୟ ଲୋକଙ୍କୁ କମଳ ଘୋଡ଼େଇକି ଆମେ ଶୁଆଇ ଦେବୁ, ତାଙ୍କୁ ରାଜରାସ୍ତାକୁ ଆଣିବୁନୁ? ଯିଏ ନ୍ୟାୟରେ ଅଛି ସେ ଦଣ୍ଡ ମାନେ ପାଉଛି, ଯିଏ ଅନ୍ୟାୟରେ ଅଛି ତାକୁ ତା ପାଇଁ କିଛି ଦଣ୍ଡ ନାହିଁ, ତାକୁ କିଛି ଦଣ୍ଡ ଦିଆଯିବନି। ଏଇଆ କ'ଣ ଆଇନ କାନୁନ ଅଛି? ବହୁତ ଖରାପ, ବହୁତ ଖରାପ। କିଛି ବୁଝୁନାହାନ୍ତି ଜମା। କ'ଣ ପାଇଁ ସେ ଥାନା ଅଛି? କ'ଣ ପାଇଁ ସେ ଗଭର୍ଣ୍ଣମେଣ୍ଟ ଉଠଉନି? ଯଦି ଲୋକ ନ୍ୟାୟ ନ ପାଇବେ, କ'ଣ ପାଇଁ ସେ ଚାକିରି ଦେଉଛି? ପୋଲିସ ଚାକିରି କ'ଣ ପାଇଁ ଦେଉଛି? ତାଙ୍କୁ ରିଟାୟାର୍ଡ଼ କରିଦେବା କଥା ସବୁ, ଯଦି ନ୍ୟାୟ ନ ପାଇବେ ଲୋକମାନେ। ନ୍ୟାୟ ମିଳୁନାହିଁ? ନ୍ୟାୟ ମିଳୁଥିଲା? ଯଦି ମିଳୁଥିଲା, ଲୋକ ତାହେଲେ କାହିଁକି ଆସୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରକୁ? କ'ଣ ପାଇଁ ଆସିଛନ୍ତି? ଆମେ ଗୋଟେ ଘରର ବୋହୂ, କାହାର ଝିଅ, କ'ଣ ପାଇଁ ଆମେ ରାଜରାସ୍ତାରେ ଓହ୍ଲେଇକି ଆସି ବସିଛୁ? ଆମର ଗୋଟେ ସମ୍ମାନ, ଆମର ଇଜ୍ଜତ, ଗୋଟେ ମାନ ସମ୍ମାନ ଅଛି ନା ନାହିଁ? କ'ଣ ପାଇଁ ଆମେ ଆସିଛୁ? ଯଦି ଆମକୁ ନ୍ୟାୟ ମିଳୁଥାନ୍ତା, ଆମେ ଏତିକି ଅନୁରୋଧ କରି କହୁଛୁ, ମୁଖ୍ୟମନ୍ତ୍ରୀ ଆମକୁ ନ୍ୟାୟ ଦିଅନ୍ତୁ। ଆମର ଘର ନାହିଁ, ଦୁଆର ନାହିଁ, କିଛି ନାହିଁ ଆଜ୍ଞା। ମୋର ଝିଅ ଯୋଡ଼େ, ଆମେ କେଉଁଠି ରହିବୁ, କ'ଣ ଖାଇବୁ, କ'ଣ କେମିତି ଚଳିବୁ? ମୋ ସ୍ୱାମୀ ଗୋଟେ ମଜୁରିଆ, ସେ ଯାଇଛନ୍ତି ଏବେ ବାହାରକୁ ଖଟିବାକୁ ଗଲାଟା। ଦିନ ମାସକୁ ତାଙ୍କର ରୋଜଗାର 13,000 କି 14,000, ଆମେ କେମିତି ଚଳିବୁ? ଆମେ ମୁଖ୍ୟମନ୍ତ୍ରୀକି ଏତିକି ଅନୁରୋଧ କରୁଛୁ, ଆମକୁ ନ୍ୟାୟ ଦିଅ ପ୍ରଭୁ, ନ୍ୟାୟ ଦିଅ।